ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା ବାଙ୍ଗୁରିସିଂ ଗାଁ ନିକଟସ୍ଥ ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର ହୋଇଛି। ଆଜି ସକାଳୁ ଗାଁ ନିକଟସ୍ଥ ବିଲ ମଝିରେ ଲିଫ୍ଟ ଇରିଗେସନର ଏକ ପାଣିକୁଣ୍ଡରେ ମାସକର ହାତୀ ଛୁଆଟି ପଡ଼ିଯାଇଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ପରେ ସମସ୍ତଙ୍କ ସହାୟତାରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ବନ ବିଭାଗ କର୍ମଚାରୀ ହାତୀ ଛୁଆଟିକୁ ନିଜ ହେଫାଜତକୁ ନେଇଛନ୍ତି। ନିକଟ ଜଙ୍ଗଲରେ 40ରୁ ଅଧିକ ହାତୀ ଥିବା ଜଣାପଡ଼ିଛି। ତେବେ ହାତୀ ଛୁଆ ଉଦ୍ଧାର ହୋଇଛି। ଢେଙ୍କାନାଳରୁ ହାତୀ ଛୁଆ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା ବାଙ୍ଗୁରିସିଂ ଗାଁ ନିକଟସ୍ଥ ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର ହୋଇଛି। ଆଜି ସକାଳୁ ଗାଁ ନିକଟସ୍ଥ ବିଲ ମଝିରେ ଥିବା ଲିଫ୍ଟ ଇରିଗେସନର ଏକ ପାଣିକୁଣ୍ଡରେ ଏକ ମାସକର ହାତୀ ଛୁଆଟି ପଡ଼ିଯାଇଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ସେନାପତି ଅଛନ୍ତି। ଆଶିଷ, ଜାଣିବାକୁ ଚାହିଁବ କି ହାତୀ ଛୁଆଟି କେତେବେଳେ ପଡ଼ିଯାଇଥିଲା ଏବଂ ପ୍ରଥମେ କିଏ ଦେଖିଥିଲେ, ଏବଂ ଯେହେତୁ ଯେ କୂଅରେ ପଡ଼ିଯାଇଥିଲା ତାର ବର୍ତ୍ତମାନ କେମିତି ଚିକିତ୍ସା ଚାଲିଛି ଏବଂ କେମିତି ରହିଛି ତାର ସ୍ୱାସ୍ଥ୍ୟାବସ୍ଥା?
କହିବାକୁ ଚାହିଁବି, ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଯେଉଁ ରହିଛି ବାଙ୍ଗୁରସିଂହ ଗାଁ, ସେ ବାଙ୍ଗୁରସିଂହ ଗାଁ ନିକଟରେ ଏକ ପାଣି କୁଣ୍ଡ ମଧ୍ୟରେ ସେ ହାତୀ ଛୁଆଟି ପଡିଯାଇଥିବାର ସୂଚନା ମିଳିଥିଲା ଏବଂ ହାତୀ ଛୁଆର ଯେଉଁ ଅନୁମାନ ବୟସ ମଧ୍ୟ 1 ମାସ ମଧ୍ୟରେ ହେବ ବୋଲି ଜଣାପଡୁଛି। ଏବଂ ସବୁଠାରୁ ବଡ କଥା ହେଉଛି, ଜଙ୍ଗଲ ମଝିରେ ଯେଉଁ ବିଲ ମଝିରେ ରହିଛି ଲିଫ୍ଟ ଇରିଗେସନ ଏକ ପାଣି କୁଣ୍ଡ, ସେ ମଧ୍ୟରେ ହାତୀ ଛୁଆଟି ପଡିଥିବାର ଯୋଉ ଦେଖିବାକୁ ମିଳିଥିଲା। ଏବଂ ପ୍ରଥମେ ଆଜି ସକାଳୁ ଯେତେବେଳେ ଗ୍ରାମବାସୀମାନେ ସେ ରାସ୍ତା ଦେଇ ଯାଉଥିଲେ, ସେ ପ୍ରଥମେ ହାତୀ ଛୁଆଟି ସେ ପାଣି କୁଣ୍ଡ ମଧ୍ୟରେ ପଡିଥିବାର ଦେଖିବାକୁ ପାଇଥିଲେ। ତାପରେ ତୁରନ୍ତ ସେମାନେ ଯୋଉ ରହିଛନ୍ତି ବନ ବିଭାଗର କର୍ମଚାରୀମାନଙ୍କୁ ଅବଗତ ମଧ୍ୟ କରାଇଥିଲେ। ତାପରେ ବନ ବିଭାଗର ଅଧିକାରୀମାନେ ଖବର ପାଇବା ପରେ ତୁରନ୍ତ ସେଠାରେ ପହଞ୍ଚି ଯୋଉ ରହିଛି ହାତୀ ଛୁଆଟି ଖସି ପଡିଥିଲା, ସେ ବନ ବିଭାଗର କର୍ମଚାରୀ ପହଞ୍ଚିବା ପୂର୍ବରୁ ହିଁ ସେଠିକାର ଯୋଉ ରହୁଛନ୍ତି ସ୍ଥାନୀୟ ବାସିନ୍ଦା ରହିଥିଲେ ବାଙ୍ଗୁରସିଂହ ଗାଁର, ସେମାନେ ମିଳିତ ଉଦ୍ୟମରେ ହାତୀ ଛୁଆଟିକୁ ସେ ପାଣି କୁଣ୍ଡ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ସୁସ୍ଥ ଭାବେ ଅଛି ହାତୀ ଛୁଆଟି। ଏବଂ ସବୁଠାରୁ ବଡ କଥା ହେଉଛି, ଯଦି ହାତୀ ଛୁଆଟି ଯୋଉ ହାତୀ ପଲ ମଧ୍ୟରୁ ଅଲଗା ହୋଇ ଯୋଉ ପାଣି କୁଣ୍ଡରେ ଖସି ପଡିଥିଲା, ଯଦି ସେ ହାତୀ ପଲ ମଧ୍ୟରେ ମିଶିଯାଏ ତେବେ ଭଲ କଥା, ଯଦି ନ ମିଶେ ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆଟିକୁ ଢେଙ୍କାନାଳ ଯୋଉ କପିଳାସ ସ୍ଥିତ ରହିଛି ଯୋଉ ହାତୀ ଉଦ୍ଧାର କେନ୍ଦ୍ର, ସେଠାକୁ ପଠାଯିବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମଧ୍ୟ ଆମ ପାଖରେ ରହିଛି।
ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର ହୋଇଛି, ତାର ସେ ମଧ୍ୟ ସୁସ୍ଥ ଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀମାନେ ହାତୀ ଛୁଆଟିକୁ ନିଜ ହେଫାଜତକୁ ନେଇଛନ୍ତି। ତେବେ ନିକଟ ଜଙ୍ଗଲରେ 40ରୁ ଅଧିକ ହାତୀ ଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।